ମନ୍ତ୍ରୀଙ୍କ ସମୀକ୍ଷା ବେଳେ ଧରାପଡ଼ିଲା ଯୋଗାଣ ଅଧିକାରୀ ଏବଂ ମିଲର୍ସ ମଧ୍ୟରେ ଥିବା ମଧୁଚନ୍ଦ୍ରିକା। ବଲାଙ୍ଗୀର ଗସ୍ତରେ ଆସି ଯୋଗାଣ ବିଭାଗର ବିଭିନ୍ନ କାର୍ଯ୍ୟକୁ ସମୀକ୍ଷା କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀଙ୍କ ସମୀକ୍ଷା ବେଳେ ଯୋଗାଣ ଅଧିକାରୀ ଏବଂ ମିଲର୍ସଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ପଦାକୁ ଆସିଛି। ଧାନ କିଣା ପ୍ରକ୍ରିୟାରେ ପ୍ରଥମରୁ ଅବ୍ୟବସ୍ଥା ସହ କଟନୀ ଛଟନୀ ଓ ବଡ଼ ଧରଣର ଅନିୟମିତତା ଚର୍ଚ୍ଚାରେ ଥିବାବେଳେ ଏବେ ଏହାର ସତ୍ୟତା ପଦାକୁ ଆସିବାରେ ଲାଗିଛି। ଜିଲ୍ଲାର 68ଟି ମିଲର୍ସକୁ ମିଲିଂ ପାଇଁ ଜିଲ୍ଲା ଯୋଗାଣ ବିଭାଗ ଟାର୍ଗେଟ୍ ବାଣ୍ଟିଛି। ମିଲିଂ ଟାର୍ଗେଟ୍ ବାଣ୍ଟିବାର ବଡ଼ ଧରଣର ଡିଲ୍ ହୋଇଥିବା ବୈଠକରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେବ ଅଭିଯୋଗ ଆଣିଥିଲେ। ବିଧାୟକଙ୍କ ଅଭିଯୋଗ ପରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମିଲିଂ ଟାର୍ଗେଟରେ ବଡ଼ ଧରଣର ଅନିୟମିତତା ଅଭିଯୋଗର ତଦନ୍ତ ପାଇଁ ବଲାଙ୍ଗୀର ଡିଆର୍ଏସ୍ଏସ୍ ପ୍ରମୋଦ ବରିହାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ଜଣେ ପ୍ରଭାବଶାଳୀ ରାଜନେତାଙ୍କ ଛତ୍ରଛାୟାରେ ଥିବା ପାଖାପାଖି 10 ଜଣ ମିଲର୍ସକୁ 50% ମିଲିଂ ଟାର୍ଗେଟ୍ ଦିଆଯାଇଥିବା ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ରଞ୍ଜନ ପଣ୍ଡାଙ୍କୁ ବୈଠକରେ ମନ୍ତ୍ରୀ ତାଗିଦ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେତାବନୀ ଦେଇଥିବା ଜଣାପଡ଼ିଛି।
ଯେଉଁ ପ୍ରକାର ଡିସ୍କ୍ରିପେନ୍ସି ଆସିଛି ପ୍ରୋକ୍ୟୁରମେଣ୍ଟରେ, ସେଇଟା ତାଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ପ୍ରତ୍ୟେକ ପ୍ୟାକ୍ସରୁ 4ରୁ 5 କେଜି କଟନୀ ଛଟନୀ ହେଇଛି, ସେଇଟା ସେ ବି ମଧ୍ୟ ସ୍ୱୀକାର କରିଛନ୍ତି, ଏମ୍ପି ମଧ୍ୟ ସ୍ୱୀକାର କରିଛନ୍ତି। ତା ପରବର୍ତ୍ତୀରେ 68 ମିଲର୍ସ ଭିତରୁ 15ରୁ 20 ମିଲରକୁ 80%, 90%, 100% ଆଲଟମେଣ୍ଟ ଦିଆହେଇଛି ତାଙ୍କର କାପାସିଟି ଅନୁସାରେ। ବାକି ମିଲରମାନଙ୍କୁ 20-30% କରାହେଇଛି। କୌଣସି କାରଣ, କୌଣସି ଜଷ୍ଟିଫିକେସନ୍ ଡିପାର୍ଟମେଣ୍ଟ ଦେଇନି।
ଯେଉଁ ଦୁଇ ତିନିଟା କଥା ବିଧାୟକ ମହୋଦୟ ଉଠେଇଲେ ବା ଅନ୍ୟାନ୍ୟ କଥା ଆଲୋଚନା ହେଲା, ତାର ଉପରେ ଆମେ ବିଚାର କରିଛୁ ଯେ ପାଡି ପ୍ରୋକ୍ୟୁରମେଣ୍ଟରେ ମିଲରମାନଙ୍କ ଉପରେ ପାତର ଅନ୍ତର ହେଇଛି, କିଛି ମିଲରଙ୍କୁ ଅଧିକା ଦିଆହେଇଛି, କିଛି ମିଲରଙ୍କୁ କମ୍ ଦିଆହେଇଛି। ସେ କଥା ଉଠେଇଲେ, ମୁଁ ତାଙ୍କୁ ସେଇଟା ଇନକ୍ୱାରି କରିବା ପାଇଁ କହିଛି। ପ୍ରକୃତରେ ସେମିତି କରିବା କଥା ନୁହେଁ। ଆଉ କିଛି ପ୍ୟାକ୍ସ ବିରୁଦ୍ଧରେ ମଧ୍ୟ ଆଲିଗେସନ୍ ଆଣିଥିଲେ ବିଧାୟକ ମହୋଦୟ, ତାକୁ ମଧ୍ୟ ଇନକ୍ୱାରି କରିବା ପାଇଁ ମୁଁ ଆଜି ଆଉ ପ୍ରଶାସନକୁ କହିଛି।